ଆଜି ଦେଖନ୍ତୁ, ଯେତେବେଳେ ମା ଭଦ୍ରକାଳୀ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀଙ୍କୁ ଆଜି ଦର୍ଶନ କରିବା ପାଇଁ ଆସିବା ସମୟରେ ଆଜି ଭଦ୍ରକବାସୀଙ୍କ ପାଇଁ ଏକ ଶୁଭ ଖବର ଆସିଲା। ଧାମନଗରର ଯିଏ ଯୁବ ବିଧାୟକ, ଯିଏ ନୂତନ କରି ଭାରତୀୟ ଜନତା ପାର୍ଟିରେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ, ଆଜି ତାଙ୍କୁ ଗୁରୁ ଦାୟିତ୍ୱ ମିଳିଲା। ସଂସ୍କୃତି ବିଭାଗ, ଯୁବ ଏବଂ କ୍ରୀଡ଼ା ବ୍ୟାପାର ଏବଂ ଉଚ୍ଚଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ନିଶ୍ଚିନ୍ତ ଏହା ପ୍ରତ୍ୟେକ ଭଦ୍ରକବାସୀଙ୍କ ପାଇଁ ଆଜିକା ଦିନ ଅବିସ୍ମରଣୀୟ ଏବଂ ଗୌରବମୟ ଦିନ, କାରଣ ଦୀର୍ଘ ବର୍ଷ ପରେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିବା ସହିତ ଦୀର୍ଘ ବର୍ଷ ପରେ ଭଦ୍ରକ ଜିଲ୍ଲାକୁ ମନ୍ତ୍ରିମଣ୍ଡଳ ଭଳି ଏକ ଗୁରୁ ଦାୟିତ୍ୱ ମିଳିଛି। ଏବଂ ଯେଉଁ ଧାମନଗରର ଯେଉଁ ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ନିଶ୍ଚିନ୍ତ ତାଙ୍କର ଦକ୍ଷତା ଅଛି। ଭଦ୍ରକବାସୀ ଏବଂ ଓଡ଼ିଶାବାସୀଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଦୀର୍ଘ ବର୍ଷ ଧରି ବିଜେଡ଼ି ସରକାର ଶାସନରେ ଯେଉଁପରି ଭାବେ ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିଲା, ଆଗାମୀ ଦିନରେ ସମଗ୍ର ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିର ସୁଶାସନ ଦେଖିବ। ଏବଂ ଯେଉଁ ମନ୍ତ୍ରିମଣ୍ଡଳ, ଯେଉଁ ବିଧାୟକମାନଙ୍କୁ ମିଳିଛି, ନିଶ୍ଚିନ୍ତ ସମସ୍ତେ ଦକ୍ଷତା ସମ୍ପନ୍ନ ଏବଂ ଆଗାମୀ ଦିନରେ ଓଡ଼ିଶାର ଯେଉଁ ସ୍ୱପ୍ନ ଅଛି, ଯେଉଁ ଅସ୍ମିତା ସ୍ୱାଭିମାନର କଥା କହିଥିଲୁ, ନିଶ୍ଚିନ୍ତ ଆଗାମୀ ଦିନରେ ପୁରା ହେବ। ଦେଖନ୍ତୁ, ଆଜି ବିଜୟ 4 ତାରିଖ ବିଜୟ ଘୋଷଣା ହେଲା ପରେ, ନିର୍ବାଚନ ଫଳାଫଳ ଘୋଷଣା ହେଲା ପରେ ଆଜି ପ୍ରଥମ ଗ୍ରସ୍ତ ଥିଲା। ଆଉ ସେ ବିଜୟର ଗୋଟିଏ ଖୁସି ଏବଂ ଦ୍ୱିତୀୟତଃ ଆଉ ଥରେ ଆମର ଯେଉଁ ଧାମନଗର ଯୁବ ବିଧାୟକଙ୍କୁ ମନ୍ତ୍ରୀ ପଦ ମିଳିଲା ପରେ ଆଜି ଖୁସି ଦ୍ୱିଗୁଣିତ ହୋଇଛି। ଆପଣମାନେ ଦେଖୁଥିବେ, ଆର ଧାମନଗରରୁ ଆରଡ଼ି ଏବଂ ଆରଡ଼ିରୁ ଭଦ୍ରକ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରଶଂସକ, ଶୁଭେଚ୍ଛୁ ଏବଂ କାର୍ଯ୍ୟକର୍ତ୍ତାଙ୍କର ଯେଉଁପରି ଭାବେ ଉତ୍ସାହ ଉଦ୍ଦୀପନା ଆପଣମାନେ ସମସ୍ତେ ଦେଖିଥିବେ। ଯେଉଁପରି ଭାବେ ଦୀର୍ଘ ବର୍ଷ ଧରି ସାଧାରଣ ଜନତା ଅପେକ୍ଷା କରିଥିଲେ ପରିବର୍ତ୍ତନ, ସେ ପରିବର୍ତ୍ତନ ହୋଇସାରିଛି। ମା ଭଦ୍ରକାଳୀଙ୍କ ଆଶୀର୍ବାଦରୁ ଇଏ ଭଦ୍ରକ ଏବଂ ଓଡ଼ିଶାର ସମଗ୍ର ମାନବ ଜାତିର କଲ୍ୟାଣ ଆଜିର ଦିନରେ ପ୍ରାର୍ଥନା କରୁଛି, କାମନା କରୁଛି।